ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଜାନୁଆରୀ ମାସ 16 ତାରିଖ, ସୋମବାର, ମକର ସଂକ୍ରମଣର 3 ଦିନ, ନବମୀ ତିଥି, ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ଆଜିର ସୂର୍ଯ୍ୟୋଦୟ ହେଉଛି ସକାଳ 6ଟା 25 ମିନିଟ୍ 32 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ହେଉଛି ସନ୍ଧ୍ୟା 5ଟା 26 ମିନିଟ୍ 24 ସେକେଣ୍ଡ। ଆଜି ହେଉଛି ମିଥୁନ ରାଶିର ଘାତବାର। ଆଜିର ରାହୁ କାଳ ରହୁଛି ସକାଳ 7ଟା 48 ମିନିଟ୍ରୁ ଦିବା 9ଟା 11 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଏ ରାହୁ କାଳ ଭିତରେ କୌଣସି ଶୁଭ କାର୍ଯ୍ୟ ଆମେମାନେ କରିପାରିବା ନାହିଁ। ଆଜି ହେଉଛି ମିଥୁନ ରାଶିର ଘାତଚନ୍ଦ୍ର। ତେଣୁ ଏ ଘାତଚନ୍ଦ୍ର ଆଉ ଘାତବାର ଭିତରେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଆପଣମାନଙ୍କୁ ବାରଣ କରାଯାଉଛି। ତେଣୁ ଆଜିର ବାର ବେଳା ହେଉଛି ଦିବା 2ଟା 43 ମିନିଟ୍ ଗତେ 4ଟା 6 ମଧ୍ୟରେ। ଆଜିର କାଳରାତ୍ରି ହେଉଛି ରାତି 10ଟା 20 ଗତେ ରାତି 11ଟା 57 ମଧ୍ୟରେ। ଆ ଭିତରେ କ'ଣ ଶୁଭ କାର୍ଯ୍ୟ ଆପଣମାନେ କରିବେ ନାହିଁ। ଶୁଭ କାର୍ଯ୍ୟ କରିବାର ସମୟ ଅମୃତ ବେଳା, ଦିନ 7ଟା 54 ମିନିଟ୍ ମଧ୍ୟରେ, ସକାଳ ସୂର୍ଯ୍ୟ ଉଦୟରୁ ସକାଳ 7ଟା 54 ମିନିଟ୍ ଭିତରେ ଆପଣ ଶୁଭ କାର୍ଯ୍ୟ କରିପାରିବେ। ତା ପର ସମୟ ଦିବା 10ଟା 51 ମିନିଟ୍ ଗତେ 1:04 ମଧ୍ୟରେ ଆପଣ ଶୁଭ କାର୍ଯ୍ୟ କରିପାରିବେ। ତେଣୁ ଏ ଶୁଭ କାର୍ଯ୍ୟ ସମୟରେ ଶୁଭ କାର୍ଯ୍ୟ ଆରମ୍ଭ କଲେ ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଆଜିର ଶାସ୍ତ୍ରବାଣୀ: ଦୁଃଖେ ସତି ବିଘ୍ନମନା ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟ କ୍ରୋଧ ଚିତ ଧୀରି ମୁନି ରୁଚ୍ୟତେ। ସମସ୍ତ ପ୍ରକାର ପରିସ୍ଥିତିରେ ଆମେମାନେ ଶାନ୍ତ ରହିବା ଉଚିତ। ଦୁଃଖରେ, ସୁଖରେ, କ୍ରୋଧରେ, ଭୟରେ, ଏ ସମସ୍ତ ପ୍ରକାର ପରିସ୍ଥିତିରେ ଏ କଥା ଆମକୁ ଆମ ଶାସ୍ତ୍ର ଶିଖେଇଲେ। ଆସନ୍ତୁ ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କର ଦ୍ରବ୍ୟ ଲାଭର ଯୋଗ, ନୂତନ ଦ୍ରବ୍ୟ ଘରକୁ ଆଣିପାରନ୍ତି। ଆଜି କିଛି ଅଯାଚିତ ସମ୍ପତ୍ତି ପ୍ରାପ୍ତ ହୋଇଯାଇପାରେ ଆପଣମାନଙ୍କ ପାଇଁ। ତେଣୁ ଆଜି ଦିନରେ ଆପଣଙ୍କ ପାରିବାରିକ ମାହୋଲ ଭଲ ରହିବ, ସାମାଜିକ ମାହୋଲ ଭଲ ରହିବ, ରାଜନୈତିକ କ୍ଷେତ୍ର ଭଲ ରହିବ, ସନ୍ତାନମାନଙ୍କ ସୁଖ ଆପଣ ପାଇବେ, ପିତାମାତାଙ୍କ ସୁଖ ପାଇବେ, ଅତ୍ୟଧିକ ରୋଜଗାର ମଧ୍ୟ ହେଇପାରେ। ଦିନଟି ଆପଣଙ୍କର ମଙ୍ଗଳମୟ ଅଛି, କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଫଳାଫଳ ଆସନ୍ତୁ ଜାଣିବା। ଧନବ୍ୟୟ ହେବ ଆପଣମାନଙ୍କର ଆଜି, ଅଯଥାରେ ଧନବ୍ୟୟ ହେବ। ଆଜି ଆପଣମାନଙ୍କର ପରିଶ୍ରମ ବୃଥାରେ ଯିବ। ଆପଣ ଆଜି ଦୂରସ୍ଥାନକୁ ଅଯଥା ଭ୍ରମଣ କରିପାରନ୍ତି। ଆଜି ଆପଣଙ୍କ କଥାକୁ କେହି ସହଜରେ ଗ୍ରହଣ କରିବେ ନାହିଁ। ଦିନଟି ଆପଣଙ୍କର କୌଣସି ପ୍ରକାର ଭଲ କଟୁନାହିଁ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦିନରେ ଆପଣମାନେ ପ୍ରତିକାର କରାଇ ନିଅନ୍ତୁ। ଆଜି ଆପଣମାନେ ଓଂ ବୁଂ ବୁଧାୟ ନମଃ ଏ ମନ୍ତ୍ର ପାଠ କରନ୍ତୁ। ହଳଦୀ ରଙ୍ଗର ଚୁନା ମସ୍ତକରେ ଧାରଣ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ, ଶୁଭମୟ ରହିବ। ଆପଣମାନେ ଆମର ଓଡ଼ିଶା ଭାସ୍କର ନ୍ୟୁଜ୍ ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମର ପ୍ରୋଗ୍ରାମ ଦେଖୁଥାନ୍ତୁ, ଆମ ପ୍ରୋଗ୍ରାମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।